प्रशासन ने नहीं सुनी, गांव के लोगों ने खुद की सड़क की मरम्मती। कोरापुट जिले के सेमिलीगुड़ा ब्लॉक के डेलीगुड़ा ग्राम पंचायत के कंकड़ाआम गांव में सड़क लंबे समय से बुरे हालत में है और कई दिनों पहले हुई भारी बारिश से पूरी सड़क क्षतिग्रस्त हो गई है। मरम्मती करने के लिए पूर्व दो विधायक प्रीतम पाढ़ी और रघुराम पड़ल और ब्लॉक से लेकर जिला प्रशासन तक इस सड़क के बारे में शिकायत की थी। उन्होंने कहा कि उन्हें इसे ध्यान नहीं किया है। आज मालीवदन के सभी युवा बुद्धिजीवी और कार्यकर्ता उपस्थित थे और सड़क का विरोध करने के लिए इकट्ठा हुए थे। आज सब मिलकर खुद का पैसा लगा के गांव की सड़क की मरम्मती की। इस सड़क से चार पंचायत के लोग अपना दैनिक आवागमन करते हैं, जबकि देवमाली और कटिया निवासी आते जाते हैं। आने जाने में दिक्कतों का सामना करना पड़ रहा है। उन्होंने अपना विचार व्यक्त किया है।
ଦୀପ ତଳେ ଅନ୍ଧାର। ଇଏ ଆମର 1200 ମିଟର ଅଛି ରାସ୍ତା, ଆଉ କଟିଆ ଫଟିଆ ସବୁ ଇଣ୍ଟର ଏରିଆରେ ରାସ୍ତାଘାଟ ହେଉଛି। ଆମେ କଲେକ୍ଟରକୁ ବି ଜଣାଇଛୁ, ଯେତେ ML ଥିଲେ ପଟାଙ୍ଗୀ ନିର୍ବାଚନରେ, କୋରାପୁଟ ନିର୍ବାଚନରେ ଯାହା ବି ML ଥିଲେ ସେମାନଙ୍କୁ ବି ଜଣାଇଛୁ, ଏ ରାସ୍ତା ଖଣ୍ଡେ କରିଦିଅ, ଯାତାୟାତ ପାଇଁ ବହୁତ ଅସୁବିଧା, 5ଟା ପଞ୍ଚାୟତ ବାସୀ ଅସୁବିଧା ହେଇଯାଉଛୁ। ମେଡ଼ିକାଲ ଅଛି, ସ୍କୁଲ ଅଛି, ଯାତାୟାତ ପାଇଁ ପନିପରିବା ଆମର ଏରିଆରେ ନେଇକି ପନିପରିବା ଚାଷରେ ନିର୍ଭର କରୁଛୁ। ଅଟୋ ହେଉ, କମାଣ୍ଡର ହେଉ କି ସବାରି ହେଉ, ନେବା ପାଇଁ ବି ଏ ରାସ୍ତା କଷ୍ଟକର। ତା ସତ୍ତ୍ୱେ କମ୍ପାନୀକୁ ମଧ୍ୟ କହିଲୁ କି ନାଇଁ, ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେ ନାଇଁ କମ୍ପାନୀ ନେଇଯାଇଛି, କମ୍ପାନୀକି ମଧ୍ୟ ପ୍ରତିଶ୍ରୁତି ଦିଆହେଲା ଏରିଆ ଅଞ୍ଚଳବାସୀ, କମ୍ପାନୀକୁ ମଧ୍ୟ କହିଲା ମଧ୍ୟ ସେ କମ୍ପାନୀ ମଧ୍ୟ କର୍ଣ୍ଣପାତ ଦେଲା ନାହିଁ କି ସରକାର ମଧ୍ୟ କର୍ଣ୍ଣପାତ ଦେଇନାହିଁ ଏ ଏରିଆ ରାସ୍ତା ପାଇଁ। ସେଥିପାଇଁ ବାଧ୍ୟ ଥାଇ ଅଞ୍ଚଳବାସୀ, ଆମର ଏ ଅଞ୍ଚଳବାସୀ ଯାଇକରି 5-6ଟା ଗାଁ ହେଇ ଯାହା ନିର୍ଭର କରିଛୁ, ଅଞ୍ଚଳବାସୀ ନିଜର ଶ୍ରମଦାନ ହିସାବରେ ଏ ରାସ୍ତା ଆମେ ନିଜେ ବନାଉଛୁ।
କଙ୍କଡ଼ାଆମ୍ବ, ମୋ ନାଁ ହେଉଛି ସୁନୀଲ ଷଡ଼ଙ୍ଗୀ। ତ ଏଇ ରାସ୍ତା ଖରାପ ତ ହେଇଯାଇଥିଲା ଆଜ୍ଞା, ବେଶୀ ଦିନ ହେଉଥିଲା। ତାପରେ ଆମେ କୋରାପୁଟ ବି ଗଲୁ, କଲେକ୍ଟର ସାର୍କୁ ବି ଲେଖିକି ଦେଇଛୁ। ତାପରେ ଆମର MLA ଯେ ଥିଲେ ପ୍ରୀତମ ପାଢ଼ୀ, ତାକୁ ବି ଲେଖିକି ଦେଇଛୁ। ତାପରେ ଆମର ରଘୁରାମ ପାଡ଼ାଲକୁ ବି ତାକୁ ବି ଲେଖିକି ଦେଇଛୁ। ଆମେ ଯାଇଥିଲୁ, ଯାହା 90-80 ପାଖାପାଖି ପିଲା ଯାଇଥିଲୁ କୋରାପୁଟରେ। ତାପରେ ରାସ୍ତା ପାଇଁ ବୋଲିକିରି କହିଲୁ, ତାପରେ ହଉ ଦେଖିବା ବୋଲିକିରି କହିଲେ, ରଖିଦେଲେ। ଆଉ ରାସ୍ତାଟା ତ ଆପଣ ଦେଖୁଛନ୍ତି ଯାହା ଅବସ୍ଥା ହେଇଛି, କାମ ଚାଲିଛି। ଆଉ ଆମେ ଯାହା କଥା ହେଲୁ ଟିକେ ଗାଁରେ, ନାଇଁ ଏମିତି କଲେ ହେବ ନାହିଁ, ଟିକେ ଯାହା ହେଲେ ବି ରବିବାର ଦିନ ଅଟୋ ଯାକ ବେଶୀ ଆସୁଛି, ତ ହଇରାଣ ହେଇଯାଉ। ସେଥିପାଇଁ ବୋଲିକି ଆମ ଗାଁ ପିଲା କଥା ହେଇକି ଆସିଲୁ, ଆଉ ଟିକେ ରାସ୍ତା ବନେଇବା ବୋଲିକିରି ଆସିକିରି କାମ ଚାଲିଛି।
ପଇସାରେ କ'ଣ ବନଉଛନ୍ତି?
ଏଇଟା ଗାଁରେ ଏକା ଆଜ୍ଞା କଥାବାର୍ତ୍ତା ହେଇକିରି ଆମର।
सेमिलीगुड़ा से देवेंद्र खील के साथ सुभाष माली की रिपोर्ट, फास्ट न्यूज ओडिशा।